କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ଜାଣିଥିବେ କି ଅଲିଉଡ଼ର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କର ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ। ତେବେ ତାଙ୍କର ଚିକିତ୍ସା ପାଇଁ ଟଙ୍କା ବାଧକ ସାଜିଥିବା ବେଳେ ସବୁ କଳାକାର ତଥା ଲୋକ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ ଚିକିତ୍ସା ପାଇଁ ଦିଲ୍ଲୀରେ ପହଞ୍ଚିଲେ। ତେବେ ପ୍ରଥମେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଚିକିତ୍ସା ପାଇଁ ନେଇଥିଲେ ଆଉ ତାପରେ ହାଇଦ୍ରାବାଦ। କିନ୍ତୁ ଭଗବାନଙ୍କ ଇଚ୍ଛା ଆଗରେ ସବୁକିଛି ତୁଚ୍ଛ ହୋଇଥାଏ। ଠିକ୍ ସେହିପରି ସମସ୍ତଙ୍କର ଏତେ ଚେଷ୍ଟା ପ୍ରଚେଷ୍ଟା ପରେ ମଧ୍ୟ ଠିକ୍ ସମୟରେ ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିଲା ନାହିଁ ଆଉ ସେ ଏହିପରି ଏକ ଅଫେରା ଦୁନିଆକୁ ଚାଲିଗଲେ। ତାଙ୍କର ମୃତ୍ୟୁରେ ତାଙ୍କର ପରିବାର ପୁରା ଭାଙ୍ଗି ପଡ଼ିଥିଲା। ଆଉ ତାଙ୍କର ପୁଅ ଓ ସ୍ତ୍ରୀ ଆଖିରେ ଆଜି ବି ଲୁହ ଶୂନ୍ୟ ନାହିଁ। ତେବେ ପିଣ୍ଟୁ ନନ୍ଦ ସିନା ନାହାନ୍ତି, କିନ୍ତୁ ତାଙ୍କର ସବୁ ସ୍ୱପ୍ନ ଛାଡ଼ି ଯାଇଛନ୍ତି। ଆଉ ଯେଉଁ କାରଣ ପାଇଁ କୁହାଯାଉଛି ପିଣ୍ଟୁ ନନ୍ଦଙ୍କର ଆତ୍ମା କୁଆଡ଼େ କାନ୍ଦୁଛି। ଯେଉଁ ସ୍ତ୍ରୀଙ୍କ ହାତ ଧରି ନିଜର ଜୀବନ ସାଥୀ କରିଥିଲେ, କଥା ଦେଇଥିଲେ ସାରା ଜୀବନ ସାଥୀ ହୋଇ ରହିବେ, ତାଙ୍କୁ ଦେଇଥିବା କଥା ମଧ୍ୟ ମନେ ରଖିପାରିନାହାନ୍ତି ପିଣ୍ଟୁ ନନ୍ଦ। ଭୁଲ ବୁଝାମଣା ପାଇଁ ତାଙ୍କର ସଂସାର ଉଜୁଡ଼ି ହୋଇଗଲା। ସୋସିଆଲ ମିଡ଼ିଆରେ କିଛି ଖବର ଘୁରି ବୁଲୁଛି ଯେ ପିଣ୍ଟୁ ନନ୍ଦ କୁଆଡ଼େ ବିଲେଇ ରୂପରେ ବାହାରୁଛନ୍ତି।